ସ୍ୱଳ୍ପାନ୍ୱିତ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମାନ୍ୟବର ନ୍ୟାୟାଧୀଶ ମାନେ, ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଶିକ୍ଷକଗଣ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପ୍ରତିଯୋଗିତାରେ ମୋତେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି ବିଷୟବସ୍ତୁ ହେଉଛି ନିୟମିତ ସଞ୍ଚୟର ଆବଶ୍ୟକତା ଏବଂ ଅନଲାଇନ୍ ଆର୍ଥିକ ଠକେଇ ସମ୍ପର୍କରେ ସଚେତନତା। ଆଜି ଆମେ ଯେଉଁ ଡିଜିଟାଲ ଜଗତର ଆଗକୁ ଯାଉଛୁ, ଯେଉଁଠାରେ କି ହାତରେ ଫୋନ୍ ଆମ ପାଇଁ ଗୋଟିଏ ଅନଲାଇନ୍ ବ୍ୟାଙ୍କ, ଗୋଟିଏ ବଜାର, ଗୋଟିଏ କାର୍ଯ୍ୟାଳୟ, ସେଠାରେ ସଞ୍ଚୟ ଓ ସଚେତନତା ଦୁଇଟି ଯାକ ଜିନିଷ ରହିବା ଆବଶ୍ୟକ। ନିୟମିତ ସଞ୍ଚୟ ଆମକୁ ଆର୍ଥିକ ସୁରକ୍ଷା ଦେଇଥାଏ, ଯେତେବେଳେ ସଚେତନତା ଆମକୁ ଠକେଇରୁ ବଞ୍ଚେଇଥାଏ। ଗୋଟିଏ କର୍ମଚାରୀ ଯଦି ମାସିକ ଆୟର ଗୋଟିଏ ଅଂଶ ନିୟମିତ ଭାବେ ସଞ୍ଚୟ କରେ, ତେବେ ସେ ତା ବୃଦ୍ଧାବସ୍ଥାରେ ସୁବିଧାର ସହ ଜୀବନଯାପନ କରିପାରେ। ଛାତ୍ରଛାତ୍ରୀମାନେ ଯଦି ଛୋଟବେଳରୁ ସଞ୍ଚୟର ଅଭ୍ୟାସ କରନ୍ତି, ତେବେ ସେମାନେ ତାଙ୍କ ଭବିଷ୍ୟତରେ ଆର୍ଥିକ ଶିକ୍ଷାର ଶାସନ ବଢ଼ିପାରିବେ।
ତୁଇ ଭିଡ଼ିଓ କରୁଛୁ?
ସଞ୍ଚୟ ମାନେ କେବଳ ଟଙ୍କା ରଖିବା ନୁହେଁ, ବରଂ ଭବିଷ୍ୟତ ପାଇଁ ଯୋଜନା କରିବା ଓ ସାବଧାନତା ସହ ଖର୍ଚ୍ଚ କରିବା ଶିଖିବା ଏବଂ ଏହି ଅଭ୍ୟାସ ଆମ ଭବିଷ୍ୟତରେ ସଫଳତା ଓ ସମୃଦ୍ଧର ପଥ ଖୋଲି ଦେଇଥାଏ।
ଭିଡ଼ିଓ କରୁଛ?
ଡିଜିଟାଲ ଦିନ ଗୁଡ଼ିକରେ ଅନଲାଇନ୍ ବ୍ୟାଙ୍କ, UPI, net transfer ଏବେ ପ୍ରତ୍ୟେକ ମାନଙ୍କ ହାତରେ ସ୍ମାର୍ଟଫୋନ୍ ଦ୍ୱାରା ଅର୍ଥ ବ୍ୟବହାର କରୁଛି। କିନ୍ତୁ ଏହି ସୁବିଧା ସହ ଆସିଛି ବିଭିନ୍ନ ଧୋକା ଓ ଠକେଇ, ଯେପରିକି କେହି କଲ୍ କିମ୍ବା ମେସେଜ କରି OTP ପଚାରୁଛନ୍ତି। ଏହିଭଳି ଠକେଇରେ ବହୁ ଲୋକ ନିଜର ସଞ୍ଚୟ ହରାଇଛନ୍ତି। ଅନଲାଇନ୍ ବ୍ୟାଙ୍କ, UPI, net ଟ୍ରାନ୍ସଫରରେ ପ୍ରତ୍ୟେକ ମାନଙ୍କ ହାତରେ ସ୍ମାର୍ଟଫୋନ୍ ଦ୍ୱାରା ଅର୍ଥ ବ୍ୟବହାର କରୁଛି, ଯେପରିକି କେହି କଲ୍ କିମ୍ବା ମେସେଜ ଦେଇ OTP ପଚାରୁଛନ୍ତି, ଯାହାଦ୍ୱାରା ବହୁ ଲୋକ ନିଜର ସଞ୍ଚୟ ହରାଇଛନ୍ତି। ଫୋନ୍, ୱେବସାଇଟ୍, ଅନଲାଇନ୍ ଲିଙ୍କ ଦ୍ୱାରା ଚୋରି କରାଯାଏ। ତେଣୁ କେବେ ମଧ୍ୟ ନିଜର ତଥ୍ୟ ଅପରିଚିତ ଲୋକଙ୍କୁ ଦିଅନ୍ତୁ ନାହିଁ କିମ୍ବା ସରକାରୀ ଅଧିକୃତ ଆପ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରନ୍ତୁ। ସରକାରୀ ଅଧିକୃତ ଆପ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରନ୍ତୁ। ଫୋନ୍ ପାସୱାର୍ଡ, OTP ନିଜ ପାଖରେ ରଖନ୍ତୁ। ସରକାର, ଶିକ୍ଷା ସଂସ୍ଥାନ, ସରକାର ଓ ବ୍ୟାଙ୍କ ମିଶି ଏହି ବିଷୟରେ ସଚେତନତା କାର୍ଯ୍ୟକ୍ରମ ଚଲାଇ ପାରିବେ, ଯାହାଦ୍ୱାରା ଲୋକମାନେ ଡିଜିଟାଲ ଜ୍ଞାନ, ଆର୍ଥିକ ସୁରକ୍ଷା ସମ୍ପର୍କରେ ଜାଣିପାରିବେ। ଅନ୍ତେ ମୁଁ ଏହି କଥା କହି ମୋ ଭାଷଣ ଶେଷ କରିବାକୁ ଚାହେଁ, ଯଦି ଆମେ ନିୟମିତ ସଞ୍ଚୟ କରିବା ଓ ସାବଧାନତା ସହ ତଥ୍ୟ ବ୍ୟବହାର କରିବା ଆଦତ କରିବା, ତେବେ ଆମେ ଡିଜିଟାଲ ଯୁଗରେ ନିରାପଦ ଓ ସମୃଦ୍ଧର ସହ ଜୀବନଯାପନ କରିପାରିବା। ନିୟମିତ ସଞ୍ଚୟ ଆମକୁ ଶକ୍ତି ଦେଇଥାଏ, ଡିଜିଟାଲ ଜ୍ଞାନ ଆମକୁ ଆର୍ଥିକ ସୁରକ୍ଷା ଦେଇଥାଏ। ତେଣୁ ନିୟମିତ ସଞ୍ଚୟ କରିବା ଏବଂ ଆମ ଭବିଷ୍ୟତ ପାଇଁ ଆର୍ଥିକ ଭିତ୍ତି କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।